କେନ୍ଦୁଝର ଯୋଡ଼ା ଥାନା ଲହଣ୍ଡା କଳାପାହାଡ଼ ନିକଟରେ ନାବାଳକ ଚନ୍ଦନ ମୁଣ୍ଡା ହତ୍ୟାକାଣ୍ଡର ପର୍ଦାଫାଶ ହୋଇଛି। ମୋବାଇଲ ପାଇଁ ଚନ୍ଦନକୁ ତାର ଜଣେ ସାଙ୍ଗ ହତ୍ୟା କରିଥିବା ଜଣାପଡ଼ିଛି। ତା ନାବାଳକ ଏହି ହତ୍ୟାକାଣ୍ଡ ଘଟାଇଥିବା କହିଛି। ମଙ୍ଗଳବାର ଅପରାହ୍ନରେ ଚନ୍ଦନ ତାର ସାଙ୍ଗ ସହିତ କୁକୁଡ଼ା ମାଂସ କିଣିବା ପାଇଁ ସ୍ଥାନୀୟ କଳାପାହାଡ଼ ଗାଁକୁ ଯାଇଥିଲେ। ତେବେ ଗତକାଲି ଚନ୍ଦନକୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ବେଳେ ତାର ବେକରେ ଏକ ଗଞ୍ଜି ବନ୍ଧାଯାଇଥିବା ଦେଖିବାକୁ ମିଳିଥିଲା। ପରେ ତାକୁ ଡାକ୍ତରଖାନା ନେବା ସମୟରେ ମୃତ୍ୟୁ ଘଟିଥିଲା। ତେବେ ଚନ୍ଦନ ପାଖରେ ଥିବା ମୋବାଇଲ ଫୋନ୍ ହିଁ ତାର ମୃତ୍ୟୁର କାରଣ ବୋଲି ପୋଲିସ ତଦନ୍ତରୁ ସ୍ପଷ୍ଟ ହେଉଛି। ଚନ୍ଦନ ତା ପାଖରେ ଥିବା ମୋବାଇଲ ଫୋନ୍ ସାଙ୍ଗମାନଙ୍କୁ ଦେଉନଥିବାରୁ ଏଥିରେ ଜଣେ ସାଙ୍ଗ ଉତ୍ତ୍ୟକ୍ତ ହୋଇ ତାକୁ ହତ୍ୟା କରିଥିଲା। ପ୍ରଥମେ ଚନ୍ଦନର ମୁଣ୍ଡକୁ ପିଟିବା ସହିତ ବୁଦା ଭିତରକୁ ନେଇ ବେକରେ ନିଜ ଗଞ୍ଜି ଲଗାଇ ଚିପି ଦେଇଥିଲା। କେନ୍ଦୁଝର ଯୋଡ଼ା ଥାନା ଲହଣ୍ଡା କଳାପାହାଡ଼ ନିକଟରେ ନାବାଳକ ଚନ୍ଦନ ମୁଣ୍ଡା ହତ୍ୟାକାଣ୍ଡର ବର୍ତ୍ତମାନ ପର୍ଦାଫାଶ ହୋଇଛି। ମୋବାଇଲ ପାଇଁ ଚନ୍ଦନକୁ ତାର ଜଣେ ସାଙ୍ଗ ହତ୍ୟା କରିଥିବା ଯାହାକି ବର୍ତ୍ତମାନ ସୂଚନା ଆସୁଛି। ତାର ନାବାଳକ ଜଣକ ହତ୍ୟାକାଣ୍ଡ ଘଟାଇଥିବା ମଧ୍ୟ କହିଛି। ମଙ୍ଗଳବାର ଅପରାହ୍ନରେ ଚନ୍ଦନ ତାର ସାଙ୍ଗ ସହିତ କୁକୁଡ଼ା ମାଂସ କିଣିବା ପାଇଁ ସ୍ଥାନୀୟ କଳାପାହାଡ଼ ଗାଁକୁ ଯାଇଥିଲା। ତେବେ ଗତକାଲି ଚନ୍ଦନକୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିବା ବେଳେ ତାର ବେକରେ ଏକ ଗଞ୍ଜି ବନ୍ଧାଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ପରେ ତାକୁ ଡାକ୍ତରଖାନା ନେବା ସମୟରେ ଚନ୍ଦନର ମୃତ୍ୟୁ ଘଟିଥିଲା। ତେବେ ଚନ୍ଦନ ପାଖରେ ଥିବା ମୋବାଇଲ ଫୋନ୍ ହିଁ ତାର ମୃତ୍ୟୁର କାରଣ ବୋଲି ପୋଲିସ ତଦନ୍ତରୁ ଯାହାକି ସ୍ପଷ୍ଟ ହେଉଛି। ଚନ୍ଦନ ତା ପାଖରେ ଥିବା ମୋବାଇଲ ଫୋନ୍ ସାଙ୍ଗମାନଙ୍କୁ ଦେଉନଥିବାରୁ ଏଥିରେ ଜଣେ ସାଙ୍ଗ ଉତ୍କ୍ଷିପ୍ତ ହୋଇ ତାକୁ ହତ୍ୟା କରିଥିଲା। ପ୍ରଥମେ ଚନ୍ଦନର ମୁଣ୍ଡକୁ ପିଟିବା ସହିତ ବୁଦା ଭିତରକୁ ନେଇ ବେକରେ ନିଜ ଗଞ୍ଜିକୁ ଲଗାଇ ଚିପି ଦେଇଥିଲା। ମୋବାଇଲ ବର୍ତ୍ତମାନ ଚନ୍ଦନର ମୃତ୍ୟୁର କାରଣ ସାଜିଛି ଏବଂ ନିଜ ସାଙ୍ଗ ହିଁ ଏଭଳି ହତ୍ୟାକାଣ୍ଡ ରଚିଛି। କେନ୍ଦୁଝର ଯୋଡ଼ା ଥାନା ଲହଣ୍ଡା କଳାପାହାଡ଼ ନିକଟରେ ନାବାଳକ ଚନ୍ଦନ ମୁଣ୍ଡା ହତ୍ୟାକାଣ୍ଡର କାରଣ ଖୋଜୁଥିଲା ପୋଲିସ ଏବଂ ଏନେଇ ଚର୍ଚ୍ଚା ମଧ୍ୟ ଚାଲିଥିଲା ଯେ ନାବାଳକ ଜଣକୁ କିଏ ହତ୍ୟା କରିଛି। କିନ୍ତୁ ବର୍ତ୍ତମାନ ସେହି ହତ୍ୟାକାଣ୍ଡର ପର୍ଦାଫାଶ ହୋଇଛି। ନିଜ ସାଙ୍ଗ ହିଁ ଏଭଳି ହତ୍ୟା କରିଛି ଚନ୍ଦନକୁ ଏବଂ ସାମାନ୍ୟ ଗୋଟିଏ ମୋବାଇଲକୁ ନେଇ ଜଣେ ସାଙ୍ଗ ତା ସାଙ୍ଗକୁ ହତ୍ୟା କରିଥିବା ଯାହାକି ସ୍ପଷ୍ଟ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନିର୍ମଳ ପତି ରହିଛନ୍ତି। ନିର୍ମଳ, ଯେଉଁ ହତ୍ୟାକାଣ୍ଡର କାରଣ ଖୋଜୁଥିଲା ପୋଲିସ, ଯାହାକି ବର୍ତ୍ତମାନ ପର୍ଦାଫାଶ ହୋଇଛି, ମୋବାଇଲ ଫୋନ୍ ଯୋଗୁଁ ଚନ୍ଦନର ମୃତ୍ୟୁ ହୋଇଛି।
ହଁ ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ଘଟଣାର ପର୍ଦାଫାଶ ହେଇସାରିଛି। ଯୋଉ ହତ୍ୟାକାଣ୍ଡ ଘଟିଥିଲା, ନାବାଳକ ଚନ୍ଦନକୁ ଯୋଉ ଅମାନୁଷିକ ଭାବରେ ହତ୍ୟା କରାଯାଇଥିଲା ଏବଂ ତାର ସାଙ୍ଗ ଯୋଉ ଥିଲା ବବଲୁ, ସିଏ ଆସିକି ମନଗଢା କାହାଣୀ ରଚିଥିଲା ଏବଂ ଯୋଉ ବବଲୁ ଇଏ ଚନ୍ଦନର ପରିବାର ଆଗରେ କହିଥିଲା ଯେ 5 ଜଣ ଦୁର୍ବୃତ୍ତ ତାକୁ ପିଟାପିଟି କରୁଛନ୍ତି ଏବଂ ଗଛରେ ବାନ୍ଧି ପକେଇଛନ୍ତି। କିନ୍ତୁ ପୋଲିସ ଯେତେବେଳେ ଅନୁସନ୍ଧାନ ଆରମ୍ଭ କଲା ଏବଂ ଯୋଉ ଚନ୍ଦନର ବାପା ମା ରହିଛନ୍ତି, ସେ ଯୋଉ କହିଲେ ଯୋଉ ଗଞ୍ଜିରେ ବନ୍ଧା ହେଇଥିଲା ଚନ୍ଦନ ବେକକୁ, ତା ସାଙ୍ଗର ସେଇ ଗଞ୍ଜିଟା ଥିଲା, ତେଣୁ ସନ୍ଦେହ ଉପୁଜିଥିଲା ଏବଂ ପୋଲିସ ନେଇ ବବଲୁକୁ ଯେତେବେଳେ ପଚରା ଉଚରା କଲା, ବବଲୁ ସେଠି ମାନି ଯାଇଥିଲା ସେ କଥାଟି ଏବଂ ସେ ଯୋଉ ହତ୍ୟାକାଣ୍ଡର ଯୋଉ କାରଣ କହିଲା ତାହା ଚମକାଇବା ଭଳି। କାରଣ ଗୋଟିଏ ମୋବାଇଲ ଯୋଉ ଚନ୍ଦନ ପାଖରେ ଥିଲା, ସେ ମୋବାଇଲଟିକୁ ବବଲୁ ତାକୁ ବାରମ୍ବାର ମାଗୁଥିଲା ଦେଖିବା ପାଇଁ, ଧରିବା ପାଇଁ, କିନ୍ତୁ ଚନ୍ଦନ ତାକୁ ଦଉନଥିଲା। ସେଇ ରାଗ ରଖି ସେ ହତ୍ୟାକାଣ୍ଡ ହେଇଛି ବୋଲି ପୋଲିସ ଆଗରେ ସ୍ୱୀକାର କରିଛି। ପ୍ରିୟଙ୍କା।
ନିହାତି ରୂପେ ନିର୍ମଳ, ଯେତେବେଳେ ଘଟଣା ପର୍ଦାଫାଶ ହୋଇସାରିଛି, ପୋଲିସ ବର୍ତ୍ତମାନ କ'ଣ କହୁଛି ଏବଂ ଚନ୍ଦନର ପରିବାର ଲୋକେ ବର୍ତ୍ତମାନ କ'ଣ କହୁଛନ୍ତି?
ଦେଖନ୍ତୁ, ଚନ୍ଦନ ପରିବାର ଲୋକ ଗତକାଲି ହିଁ ଆମ ସହିତ ଯେତେବେଳେ କଥା ହଉଥିଲେ, ସେ ସନ୍ଦେହ ପ୍ରକଟ କରିଥିଲେ ଏବଂ ଏହା ଜାଣିବା ପରେ ତାଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିଛି ଯେ ପଡ଼ିଶା ଘରର ପିଲା ଏବଂ ତାକୁ ସାଙ୍ଗରେ ଡାକି ନେଇଥିଲା ସାଙ୍ଗ ଭଳି ଏବଂ ତାକୁ ଯୋଉ ଗୋଟିଏ ସାଧାରଣ ମୋବାଇଲ ପାଇଁ ହତ୍ୟା କରିଛି, ତାକୁ ନେଇ ସେମାନେ ଅତ୍ୟନ୍ତ ବର୍ତ୍ତମାନ ମର୍ମାହତ। ଏବଂ ପୋଲିସ ବର୍ତ୍ତମାନ ୟାକୁ ଅଭିଯୁକ୍ତକୁ ବାଳ ସୁଧାର ଗୃହକୁ ପଠାଇବ ବୋଲି ଯାହା ଜଣାପଡୁଛି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ନିର୍ମଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ନିର୍ମଳ ପତି, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ ଯେ କେନ୍ଦୁଝର ଯୋଡ଼ା ଥାନା ଲହଣ୍ଡା କଳାପାହାଡ଼ ନିକଟରେ ନାବାଳକ ଚନ୍ଦନ ମୁଣ୍ଡା ହତ୍ୟାକାଣ୍ଡର ପର୍ଦାଫାଶ ହୋଇସାରିଛି ଏବଂ ନିଜ ସାଙ୍ଗ ଯିଏକି ବବଲୁ ହିଁ ନିଜେ ତାକୁ ହତ୍ୟା କରିଛି। ସେ ପୁଣି ମୋବାଇଲ ଫୋନ୍ ପାଇଁ ଜଣେ ସାଙ୍ଗକୁ ହତ୍ୟା କରିଥିବା ସେ ଜଣାପଡ଼ିଛି।